ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, ଆଜି ଟିକେ ଲେଟ୍ ହେଇଗଲା ଭିଡ଼ିଓ ବନେଇବା ପାଇଁ। ଆଉ ମାନେ ବାଡ଼ି କାମ ତ ଚାଲିଛି, ଆଉ ଆପଣମାନଙ୍କୁ ଦେଖେଇଥିଲି ବାଡ଼ି କାମ ମାନେ ସଫା କରୁଥିଲି। ଆହୁରି ବହୁତ ସାରା କାମ ଅଛି ବାଡ଼ି କାମ, ମୋତେ ଲାଗୁନି ବାଡ଼ି କାମ ସରିବ। ତ ସେଥିପାଇଁ ଟିକେ ବାଡ଼ି କାମ କରୁଥିଲି ସକାଳୁ, ଆଉ ଟିକେ ଭିଡ଼ିଓ ଲେଟ୍ରେ ବନାଉଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଗୋଟେ ତ ସାଙ୍ଗମାନେ, କାଲି ସାଇ ଆସୁଛି, ଆଉ ତାର ସ୍କୁଲ ଛୁଟି ହେଇଗଲା, ତ ସେମାନେ ଆସୁଛନ୍ତି। ଆଉ ସାଇ ଆଉ ନାନୀ ଆସିବେ କାଲି ବସ୍ରେ। ଆଉ ତ ଚାଲନ୍ତୁ ଡେରି ନ କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ବାପା ବହୁତ ସାରା ଆମ୍ବ ଆଣିଛନ୍ତି, ଆଉ ତ ଆଚାର ବନେଇବି ମୁଁ କହିଲି। ତ ବାପା ବହୁତ ସାରା ଆମ୍ବ ଆଣିଛନ୍ତି, ଗୋଟେ ଆମ୍ବ ଆଣିଛନ୍ତି, କଞ୍ଚା ଆମ୍ବ। ତ ଆଜି ସେଗୁଡ଼ା କାଟିକି ଆଉ ହଳଦୀ ଲୁଣ ଦେଇକି ରଖିବା ପାଇଁ ଅଛି। ତ ଆପଣଙ୍କୁ ଦେଖାଉଛି ବୋଉ କ'ଣ କରୁଛି। ବାପା ଆଣିଛନ୍ତି ଆମ୍ବ, ଏତେ ସାରା ଆମ୍ବ, ତ ଆଚାର ହେବ ଆଉ ଆମ୍ବୁଲ ବନେଇବି। ଏତିକି ବଡ଼ ବଡ଼ ଛୋଟିଆ ବି ଆମ୍ବ ଅଛି। ବୋଉ ତାର ରୋଷେଇ କରୁଛି। ଆଜି ଏଇସବୁ ହେଇଛି। ଡାଲି ହେଇଛି। ତ ଦିନ ବେଳା ମୁଁ ବେଶୀ କିଛି ଭିଡ଼ିଓ ବନେଇଲିନି, ଖାଇକି ଶୋଇଗଲି। ଦହି ପଖାଳ ବନେଇଥିଲି, ତ ଦହି ପଖାଳ ଖାଇକି ଶୋଇଗଲି। ଆଉ ଦହି ପଖାଳ ତ ପଖାଳ ଖାଇଲେ ତ ବହୁତ ଜୋର ନିଦ ଲାଗେ। ଆଉ ସେମିତି ଦହି ପଖାଳ ମୁଁ ଖାଇଲି, ଆଉ ଦହି ପଖାଳ ଖାଇସାରିଲା ପରେ ବହୁତ ଜୋର ନିଦ ଲାଗିଲା ଆଉ ଶୋଇଗଲି। ଆଉ ବେଶୀ କିଛି ବି ମୁଁ ଭିଡ଼ିଓ ବନେଇ ପାରିଲିନି। ତ ମୁଁ ଆମ୍ବ ଗୁଡ଼ା ଧୋଇକି ରଖିଦେଇଛି, ତ ଏଗୁଡ଼ା ଏବେ କାଟିବା। ଏତିକି ଅଛି ଆମ୍ବ। ପଳେଇ ଆସିଲି ଆମ୍ବ କାଟିବା ପାଇଁ, ଆଉ ବହୁତ ସାରା ଆମ୍ବ ଅଛି କାଟିବା ପାଇଁ। ଦେଖନ୍ତୁ କେତେ ସାରା ଆମ୍ବ। ଆଉ କେତେ ସାରା ଆମ୍ବ ଅଛି। ଗୋଟେ ଆଚାର ହବ ଆଉ ଗୋଟେ ଆମ୍ବୁଲ। ଆମ୍ବ କାଟିବା ସରିଲା ଏବେ। ଲୁଣ ହଳଦୀ ଦେବା ସରିଲା। ଏଠି ଖାଲି ଲୁଣ ଦିଆହେଲା ଆମ୍ବୁଲରେ, ଆଉ ଏଠି ଲୁଣ ହଳଦୀ ଦେଲି। ଏବେ ଘୋଡ଼େଇକିନା ରଖିଦେବା। ଏବେ ଘୋଡ଼େଇକି ରଖିଦେବା ରାତି ସାରା। ତ ଏଇ ଚୁପା ଗୁଡ଼ା ଆଉ କୋଇଲି ଗୁଡ଼ା ପାଣିରେ ଗୋଟେ ଦିନ ମୁଁ ରଖିଦେବି 24 ଘଣ୍ଟା। ଆଉ ତାର ପାଣି ଗଛରେ ଦେବି, ଫୁଲ ଗଛରେ। ତ ଏଗୁଡ଼ା ବତୁରେଇକି ରଖିଦେବି ଗୋଟେ ଦିନ 24 ଘଣ୍ଟା। ଏବେ।
ଏବେ ଆମ୍ବ କଟା ସରିଲା ଆଉ ତାକୁ ଜୁଆଇକି ବି ଲୁଣ ହଳଦୀ ଦେଇକି ରଖିଦେଲି। କେତେ ଜୋର ଗରମ ଲାଗୁଛି, ଝାଳରେ ଭିଜିଗଲିଣି। ତ ସାଙ୍ଗମାନେ, ଏବେ ବାଡ଼ିକୁ ପଳେଇ ଆସିଲି ଆଉ ଗାଜର ଆଉ ଖରା ବି ଯାଇନି ଏପର୍ଯ୍ୟନ୍ତ। ଦେଖାଉଛି ଗାଜର କେମିତି ହେଇଛି ଆଉ ବହୁତ ହେଇଛି। ମୁଁ ନାନୀ ଘରକୁ ପଳେଇଲି, ନହେଲେ ଉଠେଇବାର ଥିଲା ଗାଜର। ହେଲେ ତ ଗାଜର ଉଠେଇବା ପାଇଁ ଆପଣଙ୍କୁ ଦେଖାଉଛି କେମିତି ଗାଜର ହେଇଛି। ଏ ବାବାରେ, ଏଇଟା ଗୋଟେ ବଡ଼ ହେଇଛି। ତ ଏତିକି ବଡ଼ ଗାଜର ହେଇଛି, ଦେଖନ୍ତୁ, ଟିକେ ବଡ଼ ବଡ଼ ସାଇଜର ହେଇଛି ଗାଜର। ବଡ଼ ବଡ଼ ଗାଜର ହେଇଛି ଯେ ପାଣିଟା ଉଦା, ମାଟିଟା ଯଦି ଉଦା ହୁଏ ତାହେଲେ ଜଲ୍ଦି ଉଠିଯିବ। ଶୁଖି ଯାଇଛି। ତୋଳିବା ସରିଲା, ଏତିକି ଗାଜର ବାହାରିଲା। ଆହୁରି ଅଛି ବହୁତ ସାରା, ହେଲେ ଅଳ୍ପ ଅଳ୍ପ କରି ତୋଳିବା, ନହେଲେ ପଚିଯିବ। ଯଦି ଫାଙ୍କା ଫାଙ୍କାରେ ଲଗେଇଥାନ୍ତେ ବାବା, ତାହେଲେ ଆହୁରି ଟିକେ ବଡ଼ ସାଇଜର ହେଇଥାନ୍ତା ଗାଜର। ତ ଟିକେ ଛୋଟିଆ ଛୋଟିଆ ହେଇଛି, ବଡ଼ ହେଇଛି ଗାଜର, ତ ଧୋଇଦେବା। ଆହୁରି ଏତିକି ରହିଲା। ଏତିକି ତୋଳା ହେଇଛି, ମାନେ ଏତିକି କୁଡ଼ା ହେଇଛି, ଆଉ ଏତିକି ଆହୁରି ଅଛି। ଆହୁରି 2-3 ଥର କୋଡ଼ିବା ପାଇଁ ପଡ଼ିବ। ଏତିକି ଅଛି ଆହୁରି, ତ ଏତିକି ନେଇଛି। ତ ଗାଜର ହାଲୁଆ କରିବା ଆଉ କିଛି କଞ୍ଚା ଖାଇବା। ଜୟ ଜଗନ୍ନାଥ ସାଙ୍ଗମାନେ। କାଲି ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି ଆଉ ଗ୍ୟାଲେରୀ ପ୍ୟାକ୍ ହେଇଯାଇଥିଲା, ତ ଆଉ କିଛି ଭିଡ଼ିଓ ବନେଇ ପାରିଲିନି ରାତିରେ। ଆଉ କାଲି ରାତିରେ ମୁଁ ଆମ୍ବ ଆଚାର ବନେଇଛି ଆଉ ଆପଣମାନଙ୍କୁ ଦେଖେଇ ପାରିଲିନି, ଭିଡ଼ିଓ ବନେଇ ପାରିଲିନି। ଆଉ ନାନୀମାନେ ବି ବାହାରିଲେଣି, ସେମାନେ ଆସୁଛନ୍ତି ଆଉ ବସ୍ରେ ବସି ସାରିଲେଣି, ତ ସେମାନେ ଆଜି ଆସୁଛନ୍ତି। ଆଉ ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। କାଲି ତ ମୁଁ କଣ୍ଟିନ୍ୟୁ ଭିଡ଼ିଓ କରିପାରିଲିନି, ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ସାଇ ଆଉ ନାନୀ ଆସିଲେ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନଙ୍କୁ ଦେଖାଉଛି କେମିତି ମୁଁ ଆଚାର ବନେଇଛି। କାଲି ରାତିରେ ଆଚାର ବନେଇଛି ଆଉ ସବୁ ଲୁଣ ଆଉ ହଳଦୀ ଦେଇକି ଗୋଳେଇକି ରଖିଦେଇଥିଲି। ଆଉ ମାନେ ଗରମ ହେଉଛି ତ ଗୁମିଯିବ ଆମ୍ବ ଗୁଡ଼ା, ତ ସେଥିପାଇଁ କାଲି ହିଁ ମୁଁ ସବୁ ଆମ୍ବ ଆଚାର ବନେଇଦେଲି ଆଉ ସେଗୁଡ଼ା ଲୁଣ ହଳଦୀ ଦେଇକିରି ଗୋଳେଇକି ରଖିଦେଇଥିଲି। ଆଉ ଆଜି ମୁଁ ଶୁଖେଇ ଦେଇଛି ସେଗୁଡ଼ା ଖରାରେ। ଆଉ ଆମ୍ବ ଆଚାର ଆଉ ଥରେ ବନେଇବି, ମିଠା ଆମ୍ବ ଆଚାର ଶୁଖିଗଲା ପରେ। ଆଉ ଆମ୍ବୁଲ ଗୁଡ଼ା ତ ଏଇନା 3-4 ଦିନ ଶୁଖିବ ଆମ୍ବୁଲ ଗୁଡ଼ା ତ।
ଚିନି ବହୁତ ଦେଇଛି ନା?
ତ ସକାଳୁ ତ ବହୁତ ଜୋର ଖରା ହେଉଛି ଆଉ ବହୁତ ଜୋର ଗରମ ହେଉଛି, ସେଥିପାଇଁ ଜଲ୍ଦି ମୁଁ ରୋଷେଇ ସାରିଦେଲିଣି। ଆଉ ଖାଲି ଭାତ ଗୁଡ଼ା ଆଉ ଡାଲି ଗୁଡ଼ା ହେବା ପାଇଁ ଅଛି। ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ରୋଷେଇ କରିଛି ଆଜି ମୁଁ। ତ ଆପଣମାନଙ୍କୁ ଦେଖାଉଛି କ'ଣ ରୋଷେଇ କରିଛି ଆଜି। ରୋଷେଇ ଚାଲିଛି, ଜହ୍ନି ତରକାରୀ ହେଉଛି, ଜହ୍ନି ତରକାରୀ। ଆଉ ଗୋଟେ ହେଇଛି ଦହି ବାଇଗଣ, ଦହି ବାଇଗଣ ହେଇଛି।
ଦହି ବାଇଗଣ ଅଛି, ଭେଣ୍ଡି ଖଟା। ଅଛି ପଲଉ, ସକାଳେ ବନା ହେଇଥିଲା ପଲଉ, ଏତିକି ଅଛି, ହେଇଗଲାଣି। ଜହ୍ନି ତରକାରୀ। ଆଳୁ ବି ସିଝିଗଲାଣି। ଚୁଲିରେ ଭାତ ବସା ହେଇଛି, ବୋଉ ତାର ଚାଉଳ ପକାଉଛି। ତ ବାପା ଖାଉଛନ୍ତି। ତ ମୁଁ ନେଇ ଆସିଛି ପପେୟା, ଆଉ କାଲି କାଟା ହେଇଥିଲା, ତ ଫ୍ରିଜରେ ଥିଲା, ମୁଁ ଖାଇନଥିଲି। ପପେୟା ଏବେ ଖାଇବି। ଆଉ ନାନୀମାନେ ଆସୁଛନ୍ତି, ନାନୀ ସାଇ ଆସୁଛନ୍ତି, ତ ଯାଜପୁର ପହଞ୍ଚି ନାହାନ୍ତି। ଆଉ ଟିକେ ପରେ 3ଟା ବେଳେ ଯାଜପୁର ପହଞ୍ଚିଯିବେ। ତ ଚାଲନ୍ତୁ ପପେୟା ଖାଇବା। ଟିକେ ମିଠା ଅଛି ଯୋଡ଼ା। ତ ଆମ୍ବ ଗୁଡ଼ା 4 ଘଣ୍ଟା ମୁଁ ଶୁଖେଇ ଦେଇଥିଲି, ତ ଶୁଖିଯାଇଛି ଆମ୍ବ ଗୁଡ଼ା। ତ ଆଚାର ବନେଇବି ଆଉ ଟିକେ ପରେ ଖାଇସାରିଲା ପରେ। ଶୁଖିଯାଇଛି ଆମ୍ବ ଗୁଡ଼ା। ସାଙ୍ଗମାନେ, ଟିକେ ଖାଇକି ଶୋଇ ପଡ଼ିଥିଲି, ଆଉ ବାପା ଗଲେ, ତ ବାପା ଗଲେ ବସ୍ ଷ୍ଟାଣ୍ଡ, ଆଉ ସାଇମାନେ ବି ପହଞ୍ଚି ଗଲେଣି। ତ ବାପା ଆଣିବା ପାଇଁ ଯାଇଛନ୍ତି, ଆଉ କିଛି ସମୟ ପରେ ପହଞ୍ଚିଯିବ ସାଇ। ଆଉ ତ ଆସ ସେ ଆପଣମାନଙ୍କୁ ଦେଖାଉଛି। ବହୁତ ଖରା ହେଉଛି, ବହୁତ ଜୋର। ତ ମୁଁ ବାହାରେ ବସିଛି, ଜଗିଛି ସେ ଆସିବେ ନାନୀ ଆଉ ସାଇ। ଆଉ ଏଠି ଟିକେ ବଢ଼ିଆ ବାହାରେ ତ ଟିକେ ଭଲ ହାୱା ମାରୁଛି, ବାହାରେ ବସିଛି ଯେ। ଆଉ ଗଛ ବି ଲଗା ହେଇଛି, ତ ସେଥିପାଇଁ ଟିକେ ବଢ଼ିଆ ହାୱା ମାରୁଛି। ଆଉ ବାଡ଼ିଆଡ଼ୁ ବି ବଢ଼ିଆ ହାୱା ଆସୁଛି, ତ ଟିକେ ଭଲ ଲାଗୁଛି। ଆଶା ଗଛ ବି ଅଛି, ବଢ଼ିଆ ହାୱା ମାରୁଛି। ପାରାଗୁଡ଼ା ବସିଛନ୍ତି। ବଢ଼ିଆ ହାୱା ମାରୁଛି ବାହାରେ। ତ ବାବୁ ଆସିଲା। ତ ନାନୀ ପହଞ୍ଚିଗଲା। କିଛି କହୁଛ? ସକ୍ସ ଖୋଲ। ରିମୋଟ ଗାଡ଼ି ଅଛି? କୋଉଠି ଅଛି? ସାଇ ବ୍ୟାଗରେ। ଓ ସିଏ ପହଞ୍ଚି କହୁଛି, ତୁମେ ଆଇସ୍କ୍ରିମ ବନେଇଛ କୋଉଠିରେ? ଦେଖାଅ ନା ଆସ। ଏଟା କେମିତି ଚଲି?
ସାଇ କାହିଁ ଗଲା?
ହଁ, ଏଠି କିଛି ନାହିଁ ଫୋନକ ତଳେ।
ସେଟା ଖୋଲିଦବ।
ତ ମା ପୁଅ ଖାଉଛନ୍ତି।
लोग एक बार फिर से मेरे नाम से डरेंगे। अब मेरा काम तुम करोगे।
मैं करने को तैयार हूँ।
कहाँ के रहने वाले हो?
नगर। तो हम फुरफुरी नगर में ही चोरी करेंगे, क्योंकि उस जगह से तुम पूरी तरह
ତ ଭାଇ ଆଉ ସାଇ କି ଦେଖୁଛ ରେ? ମୋବାଇଲ ଦେଖୁଛ? ହଁ, ମୋବାଇଲ ଦେଖିବା ଷ୍ଟାର୍ଟ ହେଇଗଲା। ହଁ, ଆଉ ଶୋଇବନି? I, ଶୋଇବନି କି? I, ଏଡ଼ା ଅନାଅ। ସେ ଅନଉ ବି ନାହିଁ ମୋବାଇଲ ଦେଖିବାରେ। ଦେଖ, ଦେଖ ନା, ଦେଖ ନା, ଏଇଠି ରେସନ ଉଠେଇ ଦେଇଛୁ ନି? ଉଠେଇ ଦେଇଛୁ ନାଇଁ ନି? ଗାଜର ଅଛି, ଗାଜର। ଏଇଗା ଗାଜର ଦେଖାଅ। ଏଗା ଯେ ଏଗା ଛୋଟିଆ ଛୋଟିଆ ଗାଜର ଗା। ତୁମେ ଖାଇବ କି? ଖାଇବ ନା? ହଁ, ବୁଲିଯିବ? କୁଆଡ଼େ ଯିବ? ବର୍ଷା ଆସିବ ଯେ। ବର୍ଷା। ସାଇ ବାବୁ, ଏମିତି ମୁହଁଟା କର। ହେ, ଏଇଟା କିଏ ରେ? ହେଁ? ଦାନ୍ତ ଦେଖାଅ ନା, ଦାନ୍ତ। ଓ ତ ସାଇ ସହିତ ବୁଲତେ ଆସୁଛୁ ଟିକେ ବାଡ଼ିକୁ ନେଇକି। ହଁ, ଆଉ ଥରେ ଉଲ୍ଲୁଛି ହଉଛି। ହାଇ ହାଇ ଗାଇସ୍ କହିଦିଅ।
Hi guys.
High guys, କେମିତି ଅଛନ୍ତି ସମସ୍ତେ କହିଦିଅ। ତ ମୋ ସାଙ୍ଗମାନେ, ଏବେ ଆଚାର ବନାଉଛି ଆଉ ସାଇ ନାନୀ ଅଛନ୍ତି ରୁମ୍ରେ। ତ ସାଇ ସେଠି ଖେଳୁଛି ବେଳେ ମୁଁ ଏପଟେ ଆଚାର ବନେଇ ଦେଉଛି, ନହେଲେ ସବୁଆଡ଼େ ଭିଣି ଦେବ। ତ ସେଥିପାଇଁ ମୁଁ ଏବେ ଆଚାର ବନାଉଛି ଆଉ ତାପରେ ଗୁଡ଼ ପାଗୁଛି। ମେଲ୍ଟ ହେଇ ଆସିଲାଣି। ଆଉ ମସଲା ଗୁଣ୍ଡ ସବୁ ରଖିଛି ଆଉ ରିଫାଇନ୍ ସୋରିଷ ତେଲ ବି ଗରମ କରିକି ରଖିଛି, ଗରମ ଅଛି। ଆମ୍ବ ଗୁଡ଼ା ବି ଶୁଖିଯାଇଛି, ପାଣି ଗୁଡ଼ା ମରିଯାଇଛି। ହାତ ଗୁଡ଼ା କେମିତି ହେଇଛି, ଆମ୍ବ କାଟି କାଟି ପୁରା ଆମ୍ବ କାଟିକି ପୁରା କଟି ଯାଇଛି ହାତ ଗୁଡ଼ା। କାଟି କାଟି ଆମ୍ବ କାଲି ଏମିତି ହେଇଛି ହାତ ଗୁଡ଼ା। ତ ବଢ଼ିଆ ଶୁଖିଯାଇଛି। ଆଚାର ପାଇଁ ମସଲା ରେଡ଼ି ହେଇଗଲା। ଗୁଡ଼ ସହିତ ସବୁ ମସଲା ମିକ୍ସ କରିନେଲି ଆଉ ତେଲ ବି ଦେଇଦେଇଛି। ତେଲ ଲାଷ୍ଟ ଦେବା କଥା ହେଲା, ମୁଁ ଏକା ସହିତ ମିକ୍ସ କରିଦେଲି ତେଲ ଆଉ ମସଲା ଆଉ ଗୁଡ଼। ଥଣ୍ଡା ହେଇସାରିଲା ପରେ ଆମ୍ବ ସହିତ ଗୋଳେଇବି। ଟିକେ ଥଣ୍ଡା ହେଇଯାଉ। ତ ମସଲା ଟିକେ ଥଣ୍ଡା ହେଇଯାଉ, ତାପରେ ଆମ୍ବ ସହିତ ମିକ୍ସ କରିବି। ଆଉ ଏକା ସହିତ ମୁଁ ତେଲଟା ଲାଷ୍ଟରେ ଦେବା କଥା, ହେଲେ ମୁଁ ଏକା ସହିତ ମିଶାଇଦେଲି। ଆଉ ଟିକେ ଥଣ୍ଡା ହେଇଯାଉ, ତାପରେ ହେଉଛି ମିକ୍ସ କରିବି। ବଢ଼ିଆ ତ ହେଇଛି। ଟିକେ ଥଣ୍ଡା ହେଇଯାଉ, ତାପରେ ମିକ୍ସ କରିବା। ଆଚାରକୁ ମିକ୍ସ କରିଦେଉଛି ମସଲା ସହିତ। ତ ଟିକେ ଗୁଡ଼ ଗୁଡ଼ା ବସିଯାଇଛି। ମିକ୍ସ ହେଇଗଲାଣି, ଆଉ ଅଳ୍ପ ଅଛି। ମସଲା ଦେଇ ଆଚାର ଜାରରେ ଦେଇଦେଲି। ତ ଏଗୁଡ଼ା ତ କାଲି ଖରାରେ ଶୁଖେଇଲେ ପୁରା ମେଲ୍ଟ ହେଇଯିବ ଆଉ ପୁରା ତେଲ ପୁରା ବାହାରିବ। କାଲି ଖରାରେ ଶୁଖେଇବା। ବଢ଼ିଆ ହେଇଛି ଆଚାର। ତ ମୁହଁଟା ବାନ୍ଧିଦେବା। ତ ମୁହଁଟା ବାନ୍ଧିଦେବା ଆଉ କାଲି ଖରାରେ ଶୁଖେଇବା।
ଆଚାର ରେଡ଼ି ହେଇଗଲା। ତ କାଲି ଖରାରେ ଶୁଖେଇବା। ଆଚାର ରେଡ଼ି। ଆଉ କାଲି ଖରାରେ ଶୁଖେଇଲା ପରେ ତେଲ ବାହାରିବ। ଆଉ 3-4 ଦିନ ଶୁଖେଇବା ଆଚାରକୁ। 3-4 ଦିନ ଶୁଖିବ, ତାପରେ ପୁରାପୁରି ରେଡ଼ି ହେଇଯିବ ଆମର ଆଚାର, ମିଠା ଆଚାର। ତ କାଲି ଶୁଖେଇବା। ଏବେ ସାଙ୍ଗମାନେ ଛାଣିବା ବରା। ତ ମୁଁ କଡ଼ା ଗରମ କରିନେଲି, ତ ବରା ଛାଣିବା ଏବେ। ଆଉ ଗରମ ତ ହେଉଛି, କ'ଣ କରିବା, ଗରମରେ ଭିଜିଗଲେଣି। ବର୍ଷା ଉଠିଥିଲା, ହେଲେ ବର୍ଷା ହେଲାନି। କଡ଼ାଟା ଗରମ ହେଇଯିବ। ପିଆଜ, ଭୃସଙ୍ଗ ପତ୍ର, ଜିରା ଆଉ ଲୁଣ, ସ୍ୱାଦ ମସଲା ଦେଇଦେଇଛି। ସବୁ କିଛି ଦେଇଦେଇଛି, ଗୋଳେଇବା। ଏବେ ବରା ବନେଇବା। ଏବେ ବରା ବନେଇବା। ତେଲ ବି ଗରମ ହେଇଗଲାଣି।
ଦିଆ ପରା ଦରକାର।
ବହୁତ ଶୋଷ ଲାଗୁଥିଲା। ହେଉଛି ଆମର। ବହୁତ ଜୋର ଗରମ ଲାଗୁଛି। ବରା ଛାଣିବା ଚାଲିଛି, ଆହୁରି ରୁଟି କରିବା ପାଇଁ ଅଛି। ତ ଚାଲନ୍ତୁ। ସାଇ ତାର ଯାଇଛି ମାର୍କେଟ ଭାଇ ସହିତ। ବରା ବରା ହେଇଗଲା। ତ ପଳେଇ ଆସିଲ ତୁମେ ବୁଲିକି? ହଁ, ପଳେଇ ଆସିଲ ନା? ହେଲା ତ ସାଇ ଟିଭି ଦେଖୁଛି। ଦିଅରେ ମତେ ଟିକେ। ଏଇଟା ମୁଁ ଖାଇବି। ଏଇଟା ଟିକେ ଦିଅ ରେ, ଟିକେ ଦିଅ। ତୁମେ ବରା ଖାଇବ ନା ନାଇଁ? ଓଇ, ବରା ଖାଇବ ନା ନାଇଁ? ହେଁ, ହଁ, ଟିଭି ଭିତରେ ପଶିଯା। ବରା ଛାଣିବା ସରିଲା ତ, ସରିଲା। ଆଉ ଏବେ ସମସ୍ତଙ୍କୁ ଦେବା, ସେମାନେ ଖାଇବେ। ତ ରେଡ଼ି ହେଇଗଲା ବରା। ବରା ଦେବା। ଚାଲନ୍ତୁ, ନାନୀକୁ ବରା ଦେବା ଆଉ ତାକୁ ପଚାରିବା କେମିତି ହେଇଛି। ନେ।
मोटू, तुम्हें ये क्या हो गया? मोटू, तुम ठीक तो हो ना?
मैं ठीक हूँ।
ତ ବାପା ଖାଉଛନ୍ତି।
मोटू, मोटू, रुक जाओ, वापस आओ।
ଓଇ, ତୁ କି ଖାଉଛୁ?
करना होगा।
ସେ ମୋଟୁ ପତଲୁ ଦେଖୁଛି। ତ ଚାଲନ୍ତୁ ସାଙ୍ଗମାନେ, ଟେଷ୍ଟ କରି ଦେଖିବା ବରା କେମିତି ହେଇଛି। ବଢ଼ିଆ ହେଇଛି।
ନାଚ ଓଇ।
କିଛି ମୁଇଁ ମୋର୍ ଏରିଆକେ ନି ଆବ ବୋଲସି, ଜାଣିଛୁ ତ?
କାଲି ଭିଡ଼ିଓଟି ମୁଁ ଏଣ୍ଡ କରିପାରିଲିନି, ଆଉ କାଲି ବହୁତ ରାତି ହେଇଯାଇଥିଲା, ତ ଭିଡ଼ିଓ ମୁଁ ଏଣ୍ଡ କରିପାରିଲିନି। ଆଉ ମୁଁ ଆଜି ଏଣ୍ଡ କରିଦେଉଛି। ଆଉ ଦଉଛି ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଭିଡ଼ିଓ କେମିତି ଲାଗିଲେ ଆପଣମାନଙ୍କୁ ନିହାତି କମେଣ୍ଟ କରି କହିବେ। ତ ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.